ହ୍ୟାଲୋ ଏସ୍ପିରେଣ୍ଟସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଇକୋନୋମି PYQ ଡିସ୍କସନ୍କୁ। ମୁଁ ସବୀର। ମୁଁ ଆପଣଙ୍କୁ ଏଇ ସେସନ୍ରେ OPSCର ଯେଉଁଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଇକୋନୋମିର, ଯେଉଁଟା ଇଣ୍ଡିଆନ୍ ଇକୋନୋମିରୁ ଯେଉଁଟା ପଚାରୁଛି, ଆମେ ସେଗୁଡ଼ାକୁ ଡିସ୍କସ୍ କରିବା। This is important for all the aspirants appearing for the next OPSC Civil Services prelims going to be conducted on 27th of October 2024. ତ ଚାଲନ୍ତୁ, ଆମେ ଆଜି ଫର୍ଷ୍ଟ 2018ର ସେଟ୍ ଏ କ୍ୱେଶ୍ଚନ୍ ଯେଉଁଟା ପଚାରିଥିଲା, ଆମେ ସେଇଟାକୁ ଆଜି ଡିସ୍କସ୍ କରିବା। ମୁଁ କହି ରଖିଥାଏ, economy is a very important portion in prelims as well as in mains. ତ ଆପଣଙ୍କୁ ପ୍ରତିବର୍ଷ 10ରୁ 15 କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଇକୋନୋମିରୁ। ତ let us start the session one by one. ତ ଫର୍ଷ୍ଟ ଆମେ ଦେଖିବା, ଫର୍ଷ୍ଟ କ୍ୱେଶ୍ଚନ୍ ଆସିଥିଲା 58 ନମ୍ବର କ୍ୱେଶ୍ଚନ୍। ଆପଣ ଏଠି ଦେଖିପାରୁଛନ୍ତି, World Economic Outlook report is published by which agency? ତ ପ୍ରତିବର୍ଷ ଆପଣଙ୍କର ଏଜେନ୍ସିରୁ ଯେଉଁ ଇଣ୍ଟରନ୍ୟାସନାଲ ଇକୋନୋମିକ୍ ଏଜେନ୍ସି, ଯେମିତି ଆପଣ IMF ହେଇଗଲା, ୱାର୍ଲଡ ବ୍ୟାଙ୍କ ହେଇଗଲା, ଆପଣଙ୍କର WTO, World Trade Organization, OECD, ଏଇ ସବୁଥିରୁ ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ପଚାରିଥାଏ, ଖାସ୍ କରି କରି କ'ଣ ରିପୋର୍ଟ ଆପଣଙ୍କର ସେଇ ଏଜେନ୍ସି ମାନେ ପବ୍ଲିଶ କରିଥାନ୍ତି। ଫର୍ଷ୍ଟ ହେଉଛି ଆପଣଙ୍କର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍। ତ ୟାର ଠିକ୍ ଆନ୍ସର କ'ଣ? ୟାର ଠିକ୍ ଆନ୍ସର ହେଉଛି option A, that is IMF. ତ IMF ବିଷୟରେ ମୁଁ ଆପଣଙ୍କୁ କହି ରଖେ, ଏଇ ଯେଉଁ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ଅଛି, ଏଇ ରିପୋର୍ଟଟା ବର୍ଷକୁ ଦୁଇଥର ପବ୍ଲିଶ ହେଇଥାଏ। ଗୋଟେ ହେଉଛି ଏପ୍ରିଲରେ ହୁଏ, ଆଉ ଥରେ ଅକ୍ଟୋବରରେ ହୁଏ। କେବେ କେବେ ଏପ୍ରିଲ ଆଉ ଅକ୍ଟୋବରରେ। ତ ୟା IMFର ଏଇ ରିପୋର୍ଟ ସାଙ୍ଗରେ ଅନ୍ୟ କ'ଣ କ'ଣ ରିପୋର୍ଟ ଇଏ ପବ୍ଲିଶ କରିଥାଏ, ସେଇଟା ବି ଆପଣ ଦେଖିଦିଅନ୍ତୁ। Global Financial Stability Report, second ହେଉଛି ଫିସ୍କାଲ ମନିଟର। ଏ ଦୁଇଟା ନୋଟ୍ କରିଦିଅନ୍ତୁ ଆପଣ, ଗ୍ଲୋବାଲ ଫାଇନାନ୍ସିଆଲ ଷ୍ଟେବିଲିଟି ରିପୋର୍ଟ ଆଉ fiscal monitor. Next, this is an international financial organization. Now, this India part of this? Yes, India is a part of IMF. India କେବେ ଜଏନ୍ କରିଥିଲା? ଇଣ୍ଡିଆ ଆପଣଙ୍କର ଜଏନ୍ କରିଥିଲା 27 September 1945 ରେ। କେବେ? 27 September 1945 ରେ। ଇଣ୍ଡିଆକୁ ମିଶେଇକି ଟୋଟାଲ IMF ରେ 190 କଣ୍ଟ୍ରିଜ ଅଛନ୍ତି। ତ ଅଲମୋଷ୍ଟ ସବୁ କଣ୍ଟ୍ରିଜ IMF ର ମେମ୍ବର ଅଛନ୍ତି। IMF ର ମେନ୍ ଫଙ୍କସନ୍ ଗୁଡ଼ା କ'ଣ କ'ଣ? ଫର୍ଷ୍ଟ ହେଉଛି global monetary cooperation, global monetary cooperation, secure financial stability, secure financial stability. Third ହେଉଛି ଇଣ୍ଟରନ୍ୟାସନାଲ ଟ୍ରେଡ୍ କୁ ପ୍ରମୋଟ କରେ, promote international trade. Last but not the least, reduce poverty around the world. ଆପଣଙ୍କର ଯେଉଁ ଦାରିଦ୍ର୍ୟ ରହିଛି ଦୁନିଆ ବିଶ୍ୱ ସ୍ତରରେ, ସେଟାକୁ କେମିତି କମ୍ କରାଯାଇପାରିବ, ପୋଭର୍ଟି ଏଲିଭିଏସନ୍ ପାଇଁ କ'ଣ କ'ଣ ପଲିସି ଅଣାଯାଇପାରିବ, ସିଏ ବେସିକାଲି ଆପଣଙ୍କର ପଲିସି ଫର୍ମୁଲେସନ୍ କରିଥାଏ, reduce poverty around the world. ଏଇଟା ଆପଣ ମାର୍କ କରନ୍ତୁ। ନେକ୍ସଟ, ୟା ବ୍ୟତୀତ ଆମେ ସେକେଣ୍ଡ ଏଜେନ୍ସିକୁ ଯିବା, ୱାର୍ଲଡ ବ୍ୟାଙ୍କ। ମୁଁ ଆପଣଙ୍କୁ କହି ରଖେ, IMF ଆଉ ୱାର୍ଲଡ ବ୍ୟାଙ୍କ ଯେଉଁ ଅଛି, ଏଟାକୁ ବ୍ରେଟନ୍ ଉଡ୍ ଟ୍ୱିନ୍ସ କୁହାଯାଏ, ବ୍ରେଟନ୍ ଉଡ୍ ଟ୍ୱିନ୍ସ, ଯେଉଁଟାକି ଏକା ସାଙ୍ଗରେ 1945ରେ ଆପଣଙ୍କର 44ରେ ଆପଣଙ୍କର କ୍ରିଏଟ୍ କରାଯାଇଥିଲା। କ'ଣ କ'ଣ? IMF ଆଉ WTOକୁ। WTO ବିଷୟରେ ମୁଁ ଯଦି ଆମେ ଟିକେ ଡିସ୍କସ୍ କରିଦେବା, WTOର ପାଞ୍ଚଟା ଅର୍ଗାନ ଅଛି। WTOର କେତେଟା ଅର୍ଗାନ? WTOର, ସରି, ୱାର୍ଲଡ ବ୍ୟାଙ୍କର ପାଞ୍ଚଟି ଅର୍ଗାନ ଅଛି। କ'ଣ କ'ଣ? ଫର୍ଷ୍ଟ ଅଛି IBRD, International Bank for Reconstruction and Development. Second ହେଉଛି ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ କର୍ପୋରେସନ ଅର୍ ଯେଉଁଟାକି ଆମେ IFC କହୁ। ଥର୍ଡ ହେଉଛି International Development Agency, International Development Agency. Fourth ହେଉଛି ମିଗା। ମିଗା କ'ଣ? Multilateral Guarantee Agency, Multilateral Guarantee Agency. Last ହେଉଛି ଆପଣଙ୍କର International Centre for Settlement of Investment Dispute. କ'ଣ? International Centre for Settlement of Investment Dispute. ତ ଫର୍ଷ୍ଟ ହେଲା ଆପଣଙ୍କର IBRD, International Bank for Reconstruction and Development. ଏଇଟା ଆପଣଙ୍କ ସେକେଣ୍ଡ ୱାର୍ଲଡ ୱାର୍ ପରେ ଷ୍ଟାର୍ଟ ହେଇଥିଲା। ସେକେଣ୍ଡ ହେଉଛି IFC, International Financial Corporation, ଯିଏକି କ'ଣ କରିଥାଏ? ମସାଲା ବଣ୍ଡକୁ ବି ଇଏ ଇସ୍ୟୁ କରିଥାଏ, ଯେଉଁଟା ରୁପି ଡେନୋମିନେଟେଡ୍ ବଣ୍ଡ। ଏଟାକୁ କ'ଣ କୁହା? ମସାଲା ବଣ୍ଡ କହୁ।
Third ହେଉଛି ଇଣ୍ଟରନ୍ୟାସନାଲ ଡେଭଲପମେଣ୍ଟ ଏଜେନ୍ସି। ଫୋର୍ଥ ହେଉଛି MIGA, Multilateral Guarantee Agency। Last ହେଉଛି International Centre for Resettlement of Investment Dispute। ଏଇ ଯେଉଁ ଲାଷ୍ଟ ଅଛି, India is not a member of this. India is not a member of ICSID. Done. Next, ତ ଆଉ ଗୋଟେ ଜିନିଷ ହେଲା, ଇଏ କ'ଣ କ'ଣ ରିପୋର୍ଟ ପବ୍ଲିଶ କରେ, ୱାର୍ଲଡ ବ୍ୟାଙ୍କ କ'ଣ କ'ଣ ରିପୋର୍ଟ ପବ୍ଲିଶ କରେ, ଆପଣ ସେଇଟା ବି ଦେଖିଦିଅନ୍ତୁ। ତ ଫର୍ଷ୍ଟ ହେଉଛି, ୟାର ସବୁଠୁ ଇମ୍ପୋର୍ଟାଣ୍ଟ ରିପୋର୍ଟ ହେଉଛି Global Economic Prospect, Global Economic Prospect। Second ହେଉଛି Ease of Doing Business Report। Ease of Doing Business Report ଯେଉଁଟା ୱାର୍ଲଡ ବ୍ୟାଙ୍କ ପବ୍ଲିଶ କରେ, ସେଇଟାକୁ ଆଧାର କରିକି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ବର୍ଷ ହେଲା ଏଇ ରିପୋର୍ଟକୁ ପବ୍ଲିଶ କରୁଛି। ବଟ୍ ୱାର୍ଲଡ ବ୍ୟାଙ୍କର ଏଇ ଯେଉଁ Ease of Doing Business Report ଅଛି, ଏଇଟା କିଛି ବର୍ଷ ହେଲା ପବ୍ଲିଶ ହେଉନି, ଏଇଟା ବନ୍ଦ ଅଛି। ୟାର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିପୋର୍ଟ ହେଉଛି ହ୍ୟୁମାନ୍ କ୍ୟାପିଟାଲ ଇଣ୍ଡେକ୍ସ। କ'ଣ? Human capital index. ତ ୟାର କେତେଟା ରିପୋର୍ଟ ହେଇଗଲା? ତିନିଟା। କ'ଣ? Global Economic Prospect, Ease of Doing Business Report and Human Capital Index। ତ ଆମେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟରେ ଆମେ ଅଙ୍କଟେଡ୍ ବିଷୟରେ ଟିକେ ଦେଖିବା। UNCTAD। UNCTAD ୟାର ଫୁଲ୍ ଫର୍ମ ହେଉଛି United Nations Conference on Trade and Development, Trade and Development। ୟା ବିଷୟରେ ଆମେ ଏତିକି ଜାଣିବା କି ଏଇଟା 1964ରେ କ୍ରିଏଟ୍ ହେଇଥିଲା। କେବେ? 1964ରେ। ଆଉ ୟାର ଅବଜେକ୍ଟିଭ କ'ଣ? ଟୁ ଯେଉଁ ଡେଭଲପିଂ କଣ୍ଟ୍ରିଜ୍ ମାନେ ଅଛନ୍ତି, ତାଙ୍କୁ ଖାସ କରିକି ଯେଉଁ LDC ମାନେ ଲିଷ୍ଟ ଡେଭଲପଡ କଣ୍ଟ୍ରିଜ୍, ତ LDC ମାନଙ୍କୁ ଆଉ ଟ୍ରାନଜିସନିଂ ଇକୋନୋମି, ଯେଉଁମାନେ ଟ୍ରାନଜିସନ୍ ଫେଜ୍ରେ ଅଛନ୍ତି, LDC ଆଉ ଟ୍ରାନଜିସନିଂ ଇକୋନୋମି ମାନଙ୍କୁ କ'ଣ କରିବା? To integrate beneficially to global economy। ଏଇ ଯେଉଁ କଣ୍ଟ୍ରିଜ୍ ମାନେ ଅଛନ୍ତି, LDC ଆଉ ଟ୍ରାନଜିସନିଂ ଇକୋନୋମି, ଏମାନେ ଗ୍ଲୋବାଲ ଟ୍ରେଡ୍ରେ କେମିତି ଇଣ୍ଟିଗ୍ରେଟେଡ୍ ହେଇପାରିବେ, ଏମିତି କ'ଣ ପଲିସି ଅଣାଯାଇପାରିବ ଯେଉଁଥିରେ ସେମାନେ ଗ୍ଲୋବାଲ ଟ୍ରେଡ୍ ସାଙ୍ଗରେ ବେଟର ମର୍ଜ ହେଇପାରିବେ ଆଉ ଯାହା ଯାହା ତାଙ୍କୁ ସୁବିଧା ମିଳୁଛି ସେମାନେ ସେଟା ଉଠେଇ ପାରିବେ। ସେଇଟା ହେଉଛି UNCTADର ମୁଖ୍ୟ ଉଦ୍ଦେଶ୍ୟ। ୟାର ହେଡ଼କ୍ୱାର୍ଟର୍ସ କେଉଁଠି ଅଛି? ୟାର ହେଡ଼କ୍ୱାର୍ଟର୍ସ ଅଛି ଜେନିଭାରେ। ଜେନିଭା କେଉଁଠି ଅଛି? Geneva is in Switzerland, which is a European nations. ତ UNCTAD କ'ଣ କ'ଣ ରିପୋର୍ଟ ପବ୍ଲିଶ କରେ? ଫର୍ଷ୍ଟ ହେଉଛି ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ ରିପୋର୍ଟ। ଯେମିତି ନାଁରୁ ଜଣାପଡ଼ୁଛି, କ'ଣ? Trade and Development Report। Second ହେଉଛି ଆପଣଙ୍କର World Investment Report। World Investment, ଏସବୁ ନୋଟ୍ କରିଦିଅନ୍ତୁ ଆପଣ, ଆପଣଙ୍କୁ ଏକ୍ଜାମରେ ଡାଇରେକ୍ଟ ପଚାରିବେ। Trade and Development Report, World Investment Report। ଆଉ ମୁଁ ଯେମିତି କହିଥିଲି, LDC ମାନେ least developed country। UNCTAD କ'ଣ କରେ? LDC report ଗୋଟେ ପବ୍ଲିଶ କରେ, ଲିଷ୍ଟ ଡେଭଲପଡ କଣ୍ଟ୍ରିଜ୍ ମାନଙ୍କର କ'ଣ ଏବେ ଷ୍ଟାଟସ୍ ଅଛି from the point of view of trade and development। ତ LDC report ମଧ୍ୟ ଗୋଟେ ପବ୍ଲିଶ କରେ। କ'ଣ? Trade and Development Report, World Investment Report ଆଉ ଲାଷ୍ଟ ହେଉଛି LDC ମାନେ least developed countries report। Next ଆପଣ ଲାଷ୍ଟ ଅର୍ଗାନାଇଜେସନ୍ ହେଉଛି OECD ବା Organisation of Economic Cooperation and Development। OECD ହେଉଛି ଗୋଟେ ଏଲିଟ୍ ଏଜେନ୍ସି, ଯେଉଁଥିରେ ଆପଣଙ୍କର ଟୋଟାଲ କେତେଟା କଣ୍ଟ୍ରିଜ୍ ଅଛି? ଟୋଟାଲ 39 କଣ୍ଟ୍ରିଜ୍ ଅଛି। ଓକେ, ଆଣ୍ଡ ଇଣ୍ଟରେଷ୍ଟିଂଲି ଏଇ ଯେଉଁ 39 କଣ୍ଟ୍ରିଜ୍ ଭିତରେ India is not a member of OECD। ଏଇଟା ଆପଣଙ୍କର ମଲ୍ଟିପଲ୍ ଚଏସ୍ରେ କ୍ୱେଶ୍ଚନ୍ ଯେଉଁଟା ଅଛି, ଆପଣଙ୍କର ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ୍ ପଚାରି ଦେଇପାରେ କି India is a member of OECD country. No, that is a wrong statement. India is not a member of the OECD. OECD କେବେ ଫର୍ମ ହେଇଥିଲା? OECD was formed in the year 1961. OECD was formed in the year 1961. ଆପଣଙ୍କର ଯେମିତି ଅଙ୍କଟେଡ୍ 1964 ରେ ହେଇଥିଲା, OECD କେବେ ହେଇଥିଲା? 1961ରେ। ଏଇଟା କ'ଣ? ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ବଡି, ଯିଏକି ଲୋକମାନଙ୍କର ଇକୋନୋମିକ୍ ଆଉ ସୋସିଆଲ ୱେଲବିଙ୍ଗ ଇମ୍ପ୍ରୁଭ୍ କରିବା ସେଇ କ୍ଷେତ୍ରରେ କାମ କରେ। ଆଉ ୟାର କିଛିଟା ଇମ୍ପୋର୍ଟାଣ୍ଟ ରିପୋର୍ଟ ହେଉଛି, ୟାର ରିପୋର୍ଟ ଫର୍ଷ୍ଟ ହେଉଛି ଆପଣଙ୍କର Economic Outlook, Economic Outlook। Second, Employment Outlook, Economic Outlook, Employment Outlook। Third, Education at a Glance, Education at a Glance। କ'ଣ? Economic Outlook, Employment Outlook, Education at a Glance। Last is Going for Growth, Going for Growth।
Economic outlook, employment outlook, education at a glance and going for growth. ତା ସାଙ୍ଗରେ OECD କୁ ଆପଣ କରେଣ୍ଟ ଆଫେୟାରରେ ପଢ଼ିଥିବେ। ଇଏ କ'ଣ? ଯେଉଁଟା ଆମର ଟେରର ଫଣ୍ଡିଂ ପାଇଁ ବ୍ଲାକ୍ ଲିଷ୍ଟ ଆଉ ଗ୍ରେ ଲିଷ୍ଟ ଅଛି, ବ୍ଲାକ୍ ଲିଷ୍ଟ ଆଉ ଗ୍ରେ ଲିଷ୍ଟ, ଏ ଲିଷ୍ଟକୁ ବି OECD ହିଁ ମେଣ୍ଟେନ୍ କରିଥାଏ, ଯେଉଁଟାକି ଯେଉଁମାନେ ଅନକୋଅପରେଟିଭ୍ ଟ୍ୟାକ୍ସ ହେଭେନ୍ସ ଅର୍ ସେଟା କ'ଣ କହନ୍ତି, ଅନକୋଅପରେଟିଭ୍, ଯେମିତି ପାକିସ୍ତାନ, ଅନକୋଅପରେଟିଭ୍ ଟ୍ୟାକ୍ସ ହେଭେନ୍ସ, ଯେଉଁଠୁ ଟେରର ଫଣ୍ଡିଂ ହେଇଥାଏ, ସେଇ କଣ୍ଟ୍ରିଜ୍ ମାନଙ୍କର ଲିଷ୍ଟ ବି ଇଏ କରେ। ଆଉ ତାଙ୍କୁ ଯେଉଁମାନେ ବ୍ଲାକ୍ ଲିଷ୍ଟରେ ଇଏ ହୁଅନ୍ତି, ତାଙ୍କୁ କ'ଣ କରାଯାଏ? ତାଙ୍କ ଏଗେନଷ୍ଟ ଇକୋନୋମିକ୍ ସାଙ୍କସନ୍ସ ଲାଗୁ କରାଯାଏ। Next, moving on to the next question. Next question is ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 59। ଦେଖନ୍ତୁ ଆପଣ, 59 ହେଉଛି, which of the following sectors now contributes to the largest percentage towards GNP? ତ ୟାର ଠିକ ଆନ୍ସର ହେଉଛି କ'ଣ? ୟାର ଠିକ ଆନ୍ସର ହେଉଛି ଆପଣଙ୍କର ସର୍ଭିସ ସେକ୍ଟର ଅର୍ ଆପଣଙ୍କର ଟର୍ସିଆରୀ ସେକ୍ଟର। ତ ସର୍ଭିସ ଆମେ ଯଦି ଦେଖିବା ରିପୋର୍ଟ, ତାହେଲେ ଆମକୁ ଜଣାପଡ଼େ କି ଗୋଟେ ଇକୋନୋମିର ତିନିଟା ପ୍ରମୁଖ ସେକ୍ଟର ଥାଏ। ଏଗ୍ରିକଲଚର और ଯେଉଁଟାକୁ ପ୍ରାଇମେରୀ ସେକ୍ଟର କୁହାଯାଏ, ଯେଉଁଠୁ ର ମେଟେରିଆଲ ଆପଣଙ୍କର ପ୍ରଡ୍ୟୁସ୍ ହୁଏ, ସେଇ ର ମେଟେରିଆଲ ଆପଣଙ୍କର ଯେତେବେଳେ ପ୍ରୋସେସ୍ ହେବା ପାଇଁ ଆସେ, ସେଥିରେ ଭ୍ୟାଲ୍ୟୁ ଏଡ୍ ହୁଏ, ସେଟାକୁ ଆମେ ଇଣ୍ଡଷ୍ଟ୍ରି ୟା ଫିର୍ ସେକେଣ୍ଡାରୀ ସେକ୍ଟର ମଧ୍ୟ କହିଥାଉ। ନେକ୍ସଟ ଲାଷ୍ଟ ହେଉଛି ଆପଣଙ୍କର service sector. Okay, service sector. Service ସେକ୍ଟରରେ କ'ଣ? ଯେମିତି ଆପଣଙ୍କର ଇନ୍ସୁରାନ୍ସ ହେଇଗଲା, ତାପରେ ଆପଣଙ୍କର LPG gas cylinder, ତା ବ୍ୟାଙ୍କିଂ ସର୍ଭିସେସ୍, ଡିଫେନ୍ସ ସର୍ଭିସେସ୍, ସେସବୁ ଆପଣଙ୍କର କେଉଁଥିରେ ଆସେ? ସେସବୁ ଆସେ ଆପଣଙ୍କର ସର୍ଭିସ ସେକ୍ଟରରେ। ତ ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି ସର୍ଭିସ ସେକ୍ଟରରେ, ଆରାଉଣ୍ଡ ଏଇଟା 55% ଅଛି, ବଟ୍ ଏଥିରେ 23% ଲୋକ କ'ଣ ଏମ୍ପ୍ଲଏଡ୍ ଅଛନ୍ତି। 23% ଲୋକ 55% ଏଇଠି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ବଟ୍ ଆମେ ଯଦି ଦେଖିବା, ସବୁଠୁ ବେଶୀ ପରସେଣ୍ଟେଜ ଅଫ୍ ଲୋକ କେଉଁଠି ଅଛନ୍ତି? ଏଗ୍ରିକଲଚର, ଚାଷ ସବୁଠୁ ବେଶୀ ଲୋକ କରୁଛନ୍ତି। ବଟ୍ ୟାଙ୍କର ଟୋଟାଲ କଣ୍ଟ୍ରିବ୍ୟୁସନ୍ ଇକୋନୋମିର ହେଉଛି ଆରାଉଣ୍ଡ 15%। 15% ୟାର ଟୋଟାଲ କଣ୍ଟ୍ରିବ୍ୟୁସନ୍ ଏଗ୍ରିକଲଚରର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହି ରଖେ କି କଣ୍ଟେମ୍ପୋରାରୀ ଟାଇମ୍ରେ ପ୍ରାଇମେରୀ, ସେକେଣ୍ଡାରୀ ଆଉ ଟର୍ସିଆରୀ ସେକ୍ଟରକୁ ଛାଡ଼ିକି ଆଉ ମଧ୍ୟ ଦୁଇଟା ଅନ୍ୟ ସେକ୍ଟର ଅଛି, ଯେଉଁଟାକୁ ଆମେ କ'ଣ କହୁ? ଯେଉଁଟାକୁ ଆମେ କହୁ କ୍ୱାଟରନାରୀ ସେକ୍ଟର, ଆଉ କ୍ୱାଟରନାରୀ ସେକ୍ଟର ଆଉ ଗୋଟେ ହେଲା କୁଇନାରୀ ସେକ୍ଟର। ଏଇଟା ଆପଣ ମନେ ରଖନ୍ତୁ। ଫର୍ଷ୍ଟ ହେଉଛି କ୍ୱାଟରନାରୀ ସେକ୍ଟର ଆଉ କୁଇନାରୀ ସେକ୍ଟର। କ୍ୱାଟରନାରୀ ସେକ୍ଟରଟା କ'ଣ? କ୍ୱାଟରନାରୀ ସେକ୍ଟରକୁ ନଲେଜ ସେକ୍ଟର ମଧ୍ୟ କୁହାଯାଏ। ନଲେଜ ସେକ୍ଟର, ନଲେଜ ସେକ୍ଟର ମାନେ ଯେମିତି ଆପଣଙ୍କର ଟ୍ୟାକ୍ସ କନସଲଟେନ୍ସି ହେଇଗଲା, ଇନଫର୍ମେସନ୍ ବେସ୍ଡ ସର୍ଭିସ, ଯେଉଁଟା ଆପଣଙ୍କର information based service, tax consultancy, software developer ଯେଉଁମାନେ ଅଛନ୍ତି, ସଫ୍ଟୱେୟାର ଡେଭଲପର ଆଉ ଟ୍ୟାକ୍ସ କନସଲଟେନ୍ସି କେଉଁଥିରେ ଆସିବ? କ୍ୱାଟରନାରୀ ସର୍ଭିସରେ ଆସିବ। ତ କ୍ୱାଟରନାରୀ ସର୍ଭିସକୁ ଅଦରୱାଇଜ ଆମେ କ'ଣ କହୁ? ତାଙ୍କୁ ଆମେ କହୁ ନଲେଜ ସେକ୍ଟର ମଧ୍ୟ ତାକୁ କୁହାଯାଇଥାଏ। ସେକେଣ୍ଡ ହେଉଛି କୁଇନାରୀ ସେକ୍ଟର। କୁଇନାରୀ ସେକ୍ଟରକୁ ଗୋଲ୍ଡ କଲର ଜବ୍ କୁହାଯାଏ। କ'ଣ? Gold collar jobs. Gold collar jobs ଏଇଥିରେ କ'ଣ କ'ଣ ଆସେ? ଯେଉଁ ଆମର ଏମର୍ଜିଂ ଟେକ୍ନୋଲୋଜି, ଯେମିତି ନ୍ୟୁ ଟେକ୍ନୋଲୋଜି ଆମର AI ହେଇଗଲା, ମସିନ୍ ଲର୍ଣ୍ଣିଂ ହେଇଗଲା, ତ ଏଇ ସବୁ ସେକ୍ଟର ଯେଉଁଟାକୁ ଆମେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ 4.0 କହୁଛୁ। କ'ଣ? ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ 4.0, ଯେଉଁଥିରେ ଏମର୍ଜିଂ ଟେକ୍ନୋଲୋଜି ସବୁ ଅଛି, ସେଟାକୁ ଆମେ କୁଇନାରୀ ସେକ୍ଟର କହୁଛୁ। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ additional information from the prelims point of view କି ସର୍ଭିସ ସେକ୍ଟରରେ ଆମର କ'ଣ କ'ଣ ଆସେ? ଟ୍ରେଡ୍ ହେଲା, ହୋଟେଲ ଆସିଗଲା, transport, communication, finance, real estate, ଏଇସବୁ ଜିନିଷ। ଏଟାକୁ ହ୍ୱାଇଟ୍ କଲର ଜବ୍ ମଧ୍ୟ କୁହାଯାଏ। ଯେଉଁ ଲୋକମାନେ ଏଇଠି କାମ କରନ୍ତି, ତାଙ୍କୁ ହ୍ୱାଇଟ୍ କଲର ଜବ୍ କୁହାଯାଏ। ସେକେଣ୍ଡ, ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ଯେଉଁମାନେ କାମ କରନ୍ତି, ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ବ୍ଲୁ କଲର ଜବ୍। ତାଙ୍କୁ କ'ଣ କୁହାଯାଏ? ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ ମାନେ ଯେଉଁମାନେ ଭ୍ୟାଲ୍ୟୁ ଏଡ୍ କରନ୍ତି, ଯେମିତି ଆପଣଙ୍କର କ'ଣ ହେଲା, ଯାହା ବି ଆପଣଙ୍କର ୟୁଟିଲିଟି ସର୍ଭିସେସ୍ ହେଲା, କ୍ୱାରିଂ ହେଇଗଲା, ମାଇନିଂ, କ୍ୱାରିଂ, ମ୍ୟାନୁଫ୍ୟାକ୍ଚରିଂ, ଏଇସବୁ ଆପଣଙ୍କର କେଉଁଥିରେ ଆସିବ? ଇଣ୍ଡଷ୍ଟ୍ରି ସେକ୍ଟରରେ ଆସିବ। ଆପଣଙ୍କୁ ବେଳେବେଳେ ପଚାରେ, କ୍ୱାରିଂଟା କେଉଁଥିରେ ଆସେ? କ୍ୱାରିଂଟା ସେକେଣ୍ଡାରୀ ସର୍ଭିସରେ ଆସିବ, ଓକେ, ଅର୍ ଇଣ୍ଡଷ୍ଟ୍ରିଆଲ ସର୍ଭିସେସରେ ଆସିବ। ପ୍ରାଇମେରୀରେ ଆପଣଙ୍କର ତାଙ୍କୁ କ'ଣ କୁହାଯାଏ? ରେଡ୍ କଲର। ସେଥିରେ ଯେଉଁମାନେ ଅଛନ୍ତି, ତାଙ୍କୁ ରେଡ୍ କଲର ଜବ୍ସ କୁହାଯାଏ। ତ ଏଗ୍ରିକଲଚର ହେଇଗଲା ଆପଣଙ୍କ ରେଡ୍ କଲର ଜବ୍, ସେକେଣ୍ଡାରୀ ହେଇଗଲା ବ୍ଲୁ କଲର ଜବ୍, ଆଉ ସର୍ଭିସେସ୍ ହେଇଗଲା ହ୍ୱାଇଟ୍ କଲର ଜବ୍, ଆଉ କୁଇନେରୀ ହେଇଗଲା ଗୋଲ୍ଡ କଲର ଜବ୍। ଏଇଟାକୁ ଆପଣ ମନେ ରଖିପାରନ୍ତି, ଏଇଟା କ୍ୱେଶ୍ଚନରେ ଆପଣଙ୍କୁ ପଚାରିପାରେ। Next, coming to the next question, question number 60. Question number 60ରେ ଆପଣଙ୍କୁ ପଚାରିଛି, ଆପଣ ଦେଖିପାରିବେ OTCEI। OTCEI ବିଷୟରେ ପଚାରିଛି। OTCEI କ'ଣ? OTCEI ହେଉଛି, ୟାର ଠିକ୍ ଆନ୍ସର ହେବ ଅପସନ୍ ସି। କ'ଣ? It is an Indian share market. It is an Indian share market. Indian share market କ'ଣ? OTCEI ର ପୁରା ନାମ କ'ଣ? Over the Counter Exchange of India. ଏଟା ମନେ ରଖନ୍ତୁ, over the Counter Exchange of India. ଏଇଟା କ'ଣ? ଏଇଟା ଇଲେକ୍ଟ୍ରୋନିକ ଷ୍ଟକ୍ ଏକ୍ସଚେଞ୍ଜ। ଏଇଟା ମନେ ରଖନ୍ତୁ, this is an electronic stock exchange. ଏଇଟା କାହାକୁ ମଡେଲ କରିକି ବେସ୍ ବନା ହେଇଛି? ନାସଡାକ୍, ୟୁଏସ୍ଏରେ ଯେଉଁଟା ଆପଣଙ୍କର ଅଛି ନାସଡାକ୍, ନାସଡାକ୍କୁ ମଡେଲ କରିକି ଆମ ଏଠି OTCEI manufacture ଅର୍ ଆମର ଏଟାକୁ ପୁରା ଡିଜାଇନ୍ କରାହେଇଛି। ଏହାର ପର୍ପସ୍ କ'ଣ? ଯେଉଁମାନେ ଆପଣଙ୍କ ସ୍ମଲ୍ ଆଉ ମିଡ୍ କ୍ୟାପ୍ କମ୍ପାନିଜ୍ ରହିଲେ, ଯେଉଁମାନେ କି ନ୍ୟାସନାଲ୍ ଲେଭେଲରେ ବଡ଼ ଲେଭେଲର ଏକ୍ସଚେଞ୍ଜ ଇଏରେ ସେମାନେ ନିଜକୁ ଏଷ୍ଟାବ୍ଲିଶ କରିପାରିବେନି ଅର୍ ସେମାନେ ତାଙ୍କର ଯାହା କ୍ୟାପିଟାଲ ରିକ୍ୱାରମେଣ୍ଟ ଅଛି ସେଇଟାକୁ ଫୁଲଫିଲ୍ କରିପାରିବେନି, ସେଇ ଛୋଟ ମାନେ ସ୍ମଲ୍ ଆଉ mid cap companies ମାନଙ୍କ ପାଇଁ, small and mid cap companies ମାନଙ୍କ ପାଇଁ ଆପଣଙ୍କର OTCEI establish କରାଯାଇଛି। And this is based in where? OTCEI based in Mumbai, obviously, which is the financial capital of the country. And it is also, OTCEI is also recognized by India Securities Contract Regulation Act. ତ ଏଇଟା ଆପଣଙ୍କର statutory recognition ବି OTCEI କୁ ମିଳିଛି। ତ ୟାର ପୁରା ନାମ କ'ଣ? Over the Counter Exchange of India. This is an electronic stock exchange based on Nasdaq model. It is based in Mumbai and it is for small and mid cap companies. ଆଉ ଏଥିରେ ମିନିମମ୍ ଆପଣଙ୍କର ଯୋଉଟା ଆମାଉଣ୍ଟ ଅଛି, this should be above than 30 lakhs. 30 lakh ଉପରେ କମ୍ପାନୀ ମାନଙ୍କର କ୍ୟାପିଟାଲ ଭ୍ୟାଲୁଏସନ୍ ରହିବା କଥା minimum. Next, moving on to the next question, question number 61. ଏଇଥିରେ ଆପଣ ଦେଖିପାରିବେ, ଆପଣଙ୍କୁ ପଚାରିଛି କି national income of India, national income of India କିଏ ଏଷ୍ଟିମେଟ୍ କରେ, କେଉଁ ବଡି ଆପଣଙ୍କ ନ୍ୟାସନାଲ ଇନକମ୍ ଏଷ୍ଟିମେଟ୍ କରୁଛି? ଏହାର ଠିକ୍ ଆନ୍ସର ହେଉଛି option number B, Central Statistical Organization or CSO, which is responsible for what? Coordination of statistical activities in the country. So CSO is responsible for coordination of statistical activities in the countries. ଏ କ'ଣ କରେ? ଡାଟା କମ୍ପାଇଲ୍ କରେ ଆଉ ଏଇ ଯେଉଁ ରିପୋର୍ଟ ସବୁ ଅଛି ଆମର ଏଟାକୁ ପବ୍ଲିଶ କରେ। ଆଉ କ'ଣ କ'ଣ ଆସେ? ନ୍ୟାସନାଲ ଆକାଉଣ୍ଟ ହେଇଗଲା ଆପଣଙ୍କର, ନ୍ୟାସନାଲ ଇନକମ୍ ଏଷ୍ଟିମେଟ୍ସ। କ'ଣ? National income estimates, annual survey of industries and economic census, okay, IIP, ଏଇ ସବୁ report, index of industrial production ଯୋଉଟା ଆମେ କହୁ, ଇଣ୍ଡେକ୍ସ ଅଫ୍ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ, ଏଇ ସବୁ ରିପୋର୍ଟକୁ ଇଏ କ'ଣ କରେ? କମ୍ପାଇଲ୍ କରିକି ଇଏ ପବ୍ଲିଶ କରେ। ନେକ୍ସଟ, ଯଦି CSO ପଚାରିବ, ଯଦି CSO କାହାର part? CSO is a part of NSO. NSO ର ପୁରା ନାମ ନ୍ୟାସନାଲ କ'ଣ? National Statistical Organization. National Statistical Organization. ତ NSO ର ଗୋଟେ ପାର୍ଟ ହେଲା କ'ଣ? ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ। ଆଉ ସେକେଣ୍ଡ ପାର୍ଟ ହେଉଛି କ'ଣ? NSSO, ଯାହାକୁ ଆମେ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ବୋଲି କହିଥାଉ। ନେକ୍ସଟ, ଏଇ ଯେଉଁ ଆପଣ NSO ଅଛି, NSOଟା କେବେ ଆସିଥିଲା? ଆଗରୁ ଏଇ ଯେଉଁ NSSO ମାନେ ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ଆଉ ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ, ଏଇ ଦୁଇଟା ଅଲଗା ଅଲଗା ବଡି ଥିଲା। 2019 23rd ମେରେ କ'ଣ କରାଗଲା? CSO ଆଉ NSSO କୁ ମର୍ଜ କରିଦେଇକି ଗୋଟେ ବଡି ବନାଗଲା, ସେଟା ହେଉଛି ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ। ଏ ଡେଟ୍ଟା କେତେ? 23rd May 2019। 2019ରେ ଏଇଟାକୁ ମର୍ଜ କରିଦିଆଗଲା। ଆପଣଙ୍କୁ ଯଦି ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଯିବ that NSO କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସେ? NSO comes under the Ministry of MoSPI, that stands for Ministry of Statistics and Program Implementation. କ'ଣ? Ministry of Statistics and Program Implementation. This is a central ministry. ତ CSO publish କରେ ଆପଣଙ୍କ national income of India. Next, CSO comes under NSO, and NSO has two parts, one is CSO and the other one is NSSO.
Coming on to the next question. Next question ଦେଖନ୍ତୁ, to lower interest rate RBI should do what? ମାନେ ଇଣ୍ଟରେଷ୍ଟ ରେଟ୍ କମ୍ କରିବା ପାଇଁ RBI କୁ କ'ଣ କରିବା କଥା? ତ ଚାରିଟା ଅପସନ୍ ଅଛି, buy security, decrease the money supply, raise the treasury bill rate and fourth ଅଛି ଆପଣଙ୍କ ରେଜ୍ ଦ ରିଜର୍ଭ ରିକ୍ୱାରମେଣ୍ଟ। ତ ଏଇଟା ଆପଣଙ୍କର ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ୍, ଆପଣଙ୍କର ଟିକେ କନସେପ୍ଟ ଏଇଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ କି ଇଣ୍ଟରେଷ୍ଟ ରେଟ୍ କମ୍ କରିବାକୁ ହେଲେ RBI କୁ କ'ଣ କରିବାକୁ ପଡ଼ିବ। ସେଇଥିପାଇଁ ଆପଣଙ୍କୁ ନିଜେ ସେଇଠି ଭିଜୁଆଲାଇଜ୍ କରିବାକୁ ପଡ଼ିବ, ନିଜକୁ ପୋଜିସନ୍ କରିକି କି ଆପଣ ନିଜେ RBIର ଡିସିଜନ୍ ମେକିଂ ଅଥରିଟି ଥିଲେ, ଆପଣ ନିଜେ ଗଭର୍ଣ୍ଣର ଥିଲେ, ସେଠି କ'ଣ କରିଥାନ୍ତେ। ସେଇ ଆସ୍ପେକ୍ଟରୁ ଯଦି ଆପଣ ଏଇ କ୍ୱେଶ୍ଚନ୍କୁ ଆପ୍ରୋଚ୍ କରିବେ, ତାହେଲେ ଆପଣଙ୍କୁ ଏଇ କ୍ୱେଶ୍ଚନ୍ ଠିକ୍ ଏମିତିଆ କ୍ୱେଶ୍ଚନ୍ ଯେଉଁଟା ପ୍ରତିବର୍ଷ ଆପଣଙ୍କର ଆସିଥାଏ, ସେଇଟା ଠିକ୍ କରିବାର ଆପଣଙ୍କର ଚାନ୍ସେସ୍ ସେଇଠି ବଢ଼ିଯାଏ। ତ ଦେଖିବ ଫର୍ଷ୍ଟ, ତ ୟାର ଠିକ୍ ଆନ୍ସର୍ କ'ଣ ହେବ? ଠିକ୍ ଆନ୍ସର୍ ୟାର ହେଉଛି option A. Option A is the right answer, that is security କିଣିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ସିକ୍ୟୁରିଟି କିଣିଲେ କ'ଣ ହେବ? ଯଦି RBI ଅଛି, RBI କ'ଣ କରୁଛି? କମର୍ସିଆଲ ବ୍ୟାଙ୍କ ମାନଙ୍କୁ ଗୋଟେ security, commercial bank for example ଆପଣଙ୍କର ଗୋଟେ ହେଲା SBI ଅର୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ତ ଏଇଠୁ RBI ଯଦି ସିକ୍ୟୁରିଟି କିଣି ନେଉଛି, ସିକ୍ୟୁରିଟି ବଦଳରେ କମର୍ସିଆଲ ବ୍ୟାଙ୍କ ମାନଙ୍କୁ କ'ଣ ଦେଉଛି? କମର୍ସିଆଲ ବ୍ୟାଙ୍କ ମାନଙ୍କୁ ଇଏ ଦେଉଛି କ୍ୟାସ୍ ଅର୍ ପଇସା। ତ ସେ ଯେଉଁ ପଇସା ଦେଉଛି, ତ କମର୍ସିଆଲ ବ୍ୟାଙ୍କ ମାନଙ୍କ ହାତରେ ଏବେ ବେଶୀ ପଇସା ରହିବ। ତ କମର୍ସିଆଲ ବ୍ୟାଙ୍କ ମାନଙ୍କ ହାତରେ ବେଶୀ ପଇସା ରହିଲେ ସେମାନେ ଲୋକମାନଙ୍କୁ ବେଶୀ ଲୋନ୍ ଦେବେ ନା କମ୍ ଲୋନ୍ ଦେବେ? ଓଭିୟସଲି ସେମାନେ ଲୋକମାନଙ୍କୁ ଯେଉଁ ତାଙ୍କର ଲେଣ୍ଡିଂ ଅଛି ଅର୍ ଯେଉଁ ଲୋନ୍ ଅଛି, ଲୋନ୍ଟାକୁ ସେମାନେ ବଢ଼େଇ ଦେବେ। ତ ବେଶୀ ବେଶୀ ସେମାନେ ଲୋକମାନଙ୍କୁ ଲୋନ୍ ଦେବେ। ତ ବେଶୀ ଲୋନ୍ ଦେଲେ ଦେନ୍ କ'ଣ କରିବେ ସେମାନେ? ଇଣ୍ଟରେଷ୍ଟ ରେଟ୍ କମ୍ କରିଦେବେ। ଠିକ୍ ଅଛି। ତ ଇଣ୍ଟରେଷ୍ଟ ରେଟ୍ କମ୍ କରିବା ପାଇଁ RBI କୁ ସିକ୍ୟୁରିଟି କିଣିବାକୁ ପଡ଼ିବ। ତ this is a part of what? RBI ର RBI's monetary policy. Monetary policy. ତ ଇକୋନୋମିରେ ଆପଣଙ୍କର ଦୁଇଟା ପଲିସି ରହେ, ଗୋଟେ ହେଉଛି ଫିସ୍କାଲ ପଲିସି ଆଉ ଗୋଟେ ହେଉଛି ମନିଟାରୀ ପଲିସି। ମନିଟାରୀ ପଲିସି କିଏ କରେ? RBI। ଆଉ ଫିସ୍କାଲ ପଲିସି ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରେ ଟ୍ୟାକ୍ସେସନ୍ ଥ୍ରୁରେ। ତ ୟାର ମେନ୍ କନସର୍ନ କ'ଣ? ମନିଟାରୀ ପଲିସିର ମେନ୍ ଅବଜେକ୍ଟିଭ ହେଉଛି ପ୍ରାଇସ୍କୁ ଷ୍ଟେବିଲାଇଜ୍ କରିବା। ପ୍ରାଇସ୍ ଷ୍ଟେବିଲାଇଜ୍ କରିବା କେତେ? ଯେଉଁ ଆପଣଙ୍କର ଇନଫ୍ଲେସନ୍ ରେଟ୍ ଯେଉଁଟା ରହୁଛି, ଦରଦାମ ବୃଦ୍ଧି, ସେଟାକୁ 4 ±2ରେ ରଖିବା, ମାନେ 2ରୁ 6% ଭିତରେ ଆପଣଙ୍କର ଇନଫ୍ଲେସନ୍ ରେଟ୍କୁ ରଖିବା। ଆଣ୍ଡ ସେକେଣ୍ଡ ହେଉଛି ୟା ଇକୋନୋମିକ୍ ଗ୍ରୋଥକୁ ବୁଷ୍ଟ କରିବା, ଇକୋନୋମିକ୍ ଗ୍ରୋଥକୁ ବୁଷ୍ଟ କରିବା। ତ ଏଇ ଦୁଇଟା ହେଉଛି ଆପଣଙ୍କର RBIର କାମ। ତ ଇଣ୍ଟରେଷ୍ଟ ରେଟ୍ ଯେଉଁଟା କମ୍ କରିବା ହେଉଛି ଆପଣଙ୍କର ଦୁଇଟା ମନିଟାରୀ ପଲିସିର ଇଏ ରହେ, ଗୋଟେ ହେଉଛି ଟାଇଟ୍ ମନିଟାରୀ ପଲିସି ଆଉ ଗୋଟେ ଆପଣଙ୍କର ଟାଇଟ୍ ମନିଟାରୀ ପଲିସି, ଆଉ ଗୋଟେ ଆପଣଙ୍କର ଇଜି ମନିଟାରୀ ପଲିସି ଅର୍ ଯେଉଁଟାକୁ ଆମେ ଏକ୍ସପେନ୍ସନାରୀ ମନିଟାରୀ ପଲିସି କହୁ। ତ ମନିଟାରୀ ପଲିସିର ଦୁଇଟା ପାର୍ଟ ଅଛି, ଗୋଟେ ହେଉଛି ଟାଇଟ୍ ମନିଟାରୀ ପଲିସି ଆଉ ଗୋଟେ ହେଲା ଏକ୍ସପେନ୍ସନାରୀ ଅର୍ କ'ଣ ଆପଣ ଲୁଜ୍ ଯେଉଁଟା କୁହାଯାଏ or easy monetary policy, expansionary or easy monetary policy. ଏଇଥିରେ କ'ଣ କରାହୁଏ? ମନି ସପ୍ଲାଏ ଏଇଠି ବଢ଼ିଥାଏ। RBI କ'ଣ ଟାର୍ଗେଟ୍ କରେ ଏଇଠି? ମନି ସପ୍ଲାଏ କେମିତି ବଢ଼ିବ, ବ୍ୟାଙ୍କମାନଙ୍କ ପାଖକୁ କେମିତି ବେଶୀ ପଇସା ଯିବ, ସେଇ ଉପରେ ଟାର୍ଗେଟ୍ କରିଥାଏ। ତ ଯେଉଁ ସିକ୍ୟୁରିଟି ବାଏ କରିବା, it is a part of what? Expansionary monetary policy. Tight monetary ପଲିସିରେ ଆପଣ ନାଁରୁ ଜଣାପଡ଼ୁଛନ୍ତି ଯେମିତି ଟାଇଟ୍, ଇଏ କ'ଣ କରେ? ମନି ସପ୍ଲାଇକୁ କଣ୍ଟ୍ରାକ୍ସନ୍ କରିଦିଏ ୟା ଫିର୍ ମନି ସପ୍ଲାଇକୁ ରିଡ୍ୟୁସ୍ କରିଦିଏ into the market, right? Next, moving on to the next question, question number 63. ଏଇଠି ଆପଣଙ୍କୁ ପଚାରିଛି Gresham's law comes into operation. ଏଇଟା ଟିକେ ଥିଓରିଟିକାଲ କ୍ୱେଶ୍ଚନ୍ ଆପଣଙ୍କର। Gresham's law comes into operation when? ତ ଚାରିଟା ଅପସନ୍ ଆପଣଙ୍କୁ ଦିଆହେଇଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ ଦେଖିବା ପୂର୍ବରୁ ମୁଁ ଟିକେ ଆପଣଙ୍କୁ ୟାଙ୍କ ବିଷୟରେ କହିଦିଏ କି ଥୋମସ୍ ଗ୍ରେସମ୍ଙ୍କ ବିଷୟରେ, ଇଏ କିଏ? ଥୋମସ୍ ଗ୍ରେସମ୍ ଥିଲେ ଆପଣଙ୍କର ସେ କୁଇନ୍ ଏଲିଜାବେଥ, ୟୁକେର, ଇଂଲଣ୍ଡର କୁଇନ୍ ଏଲିଜାବେଥଙ୍କର ଇଏ ଫାଇନାନ୍ସିଆଲ ଏଜେଣ୍ଟ ଥିଲେ। He was the financial agent of Queen Elizabeth, right? Next, ୟାର ଏବେ ଦେଖିବା ୟାର ଆନ୍ସର କ'ଣ। ତ Gresham law comes into operation କେବେ? ତ ବେସିକାଲି ଗ୍ରେସମ୍ ଲ ହେଉଛି ଗୋଟେ monetary principle. It is what? Gresham law ହେଉଛି, it is a monetary principle. Monetary principle ଯେ କ'ଣ କହେ? Which says that bad money drives out good money. Bad money drives out good money. କେମିତି ଦେଖିବା?
ଆପଣ ସପୋଜ କରନ୍ତୁ କି ଆପଣଙ୍କ ପାଖରେ ଦୁଇଟା ଟାଇପ୍ର କରେନ୍ସି ଅଛି। ଗୋଟେ ହେଉଛି ଆପଣଙ୍କର ହାଇ ଭ୍ୟାଲ୍ୟୁର currency, for example gold currency, ଆଉ ଗୋଟେ ହେଉଛି ଚିପ୍ କରେନ୍ସି, ମାନେ ଯେଉଁଟା ଆପଣଙ୍କର ଯେଉଁ ମେଟାଲ ରହୁଛି ଯେଉଁଟାକି ଚିପ୍, ଯାହାର ମୂଲ୍ୟ ଟିକେ କମ୍ ରହେ। ତ ଏଇ ଯେଉଁ ଦୁଇଟା ମେଟାଲ ଆପଣଙ୍କୁ ଦିଆଗଲା, ତ ଦୁଇଟା ମେଟାଲ ଦେଲା ପରେ ଆପଣ ଫର୍ଷ୍ଟ କେଉଁ ମେଟାଲକୁ ୟୁଜ୍ କରିବେ, ମାନେ କେଉଁ ମେଟାଲର କଏନ୍କୁ ୟୁଜ୍ କରିବେ ଆଉ କେଉଁ ମେଟାଲର କଏନ୍କୁ ଆପଣ ସେଭ୍ କରିବେ କି ପ୍ରିଜର୍ଭ କରିବେ? ତ ଆପଣ ଓଭିୟସଲି ଯେଉଁଟା ଶସ୍ତା ଥିବ, ଚିପ୍ ମେଟାଲକୁ ଆପଣ ୟୁଜ୍ କରିବେ ଆଉ ଏଇଟାକୁ କ'ଣ କରିବେ ଆପଣ? ଏଇଟାକୁ ପ୍ରିଜର୍ଭ କରିକି this is what this is be the expensive metal will be hoard. ଏଟାକୁ ହୋର୍ଡ କରିଦେବେ, ମାନେ ଏଟାକୁ ଆପଣ ଗଚ୍ଛିତ କରିକି ଆପଣ ରଖିବେ ନିଜ ପାଖରେ ଅର୍ ଏଟାକୁ ଏକ୍ସପୋର୍ଟ କରିଦେବେ, because ଆପଣ ଯଦି ଏଟାକୁ ଏକ୍ସପୋର୍ଟ କଲେ ତାହେଲେ ଆପଣଙ୍କୁ ବେଶୀ ରିଟର୍ନ ମିଳିବ। ତ ଧୀରେ ଧୀରେ କ'ଣ ହେବ? ଏ ଯେଉଁ ଗୋଲ୍ଡଟା ଅଛି, ଯେଉଁଟାକି ମୋର୍ ଏକ୍ସପେନ୍ସିଭ୍, ସେଟା ଇକୋନୋମିରୁ ଡିସଏପିୟର ହେଇଯିବ, ଠିକ୍ ଅଛି? ଆଉ ଏଇଟା ରହିଯିବ ଚିପ୍। ଇକୋନୋମିରେ ଓନ୍ଲି ଯେଉଁଟା ଶସ୍ତା ମେଟାଲ ଅଛି ବା ଶସ୍ତା କଏନ୍ ଅଛି, ଶସ୍ତା ମନି ଅଛି, ସେଇଟା ହିଁ ରହିଯିବ। ତ ଏଇଟା ହେଲା ସପୋଜ ଚିପର ମନିକୁ ଆମେ ବ୍ୟାଡ୍ ମନି କହିବା ଆଉ ଏଇ ଯେଉଁ ଏକ୍ସପେନ୍ସିଭ୍ ମଡେଲକୁ ଗୁଡ୍ ମନି କହିବା। ତ ଏଇଠି କ'ଣ ହେଉଛି? ବ୍ୟାଡ୍ ମନି ଆସିଲା ଫଳରେ ଗୁଡ୍ ମନି ଇଏ ହେଇ ଆପଣଙ୍କୁ କ'ଣ ଡ୍ରାଇଭ୍ ଆଉଟ୍ କରିଦେଉଛି। ତ ଗ୍ରେସିୟମ୍ ଲର ପ୍ରିନ୍ସିପଲ୍ କ'ଣ? Bad money drives out good money. ଏଟାକୁ ଆପଣ ନୋଟ୍ କରିଦିଅନ୍ତୁ, bad money drives out good money. ତ ଗୁଡ୍ ମନିକୁ କ'ଣ ଲୋକ ହୋର୍ଡ କରୁଛନ୍ତି ଆଉ ଚିପ୍ ମନିକୁ ବା ବ୍ୟାଡ୍ ମନିକୁ ହିଁ ଲୋକ ୟୁଜ୍ କରୁଛନ୍ତି। ତ ସେଇ ହିସାବରେ ଆନ୍ସର କ'ଣ ହେବା କଥା? Option A, that is good money is hoarded. Next, coming on to the next question, question number 64. 64 number question ବହୁତ ଇଜି ପଚାରିଛି ଆପଣଙ୍କୁ। ଏ ଦେଖିପାରିବେ, mixed economy means an economy where. ତ ଆପଣ କୁହନ୍ତୁ ମିକ୍ସଡ ଇକୋନୋମି କ'ଣ? ମିକ୍ସଡ ଇକୋନୋମି ହେଉଛି ଯେଉଁ ଇକୋନୋମିରେ କ'ଣ ହୁଏ, both public sector as well as private sector ଆପଣଙ୍କୁ କୋ ଏକ୍ଜିଷ୍ଟେନ୍ସ ସାଇଡ୍ ବାଇ ସାଇଡ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ, ରାଇଟ୍? ତ ଏ ହିସାବରେ ଠିକ୍ ଆନ୍ସର ହେବା କଥା option number coexistence of public sector along with private sector, ତ ଅପସନ୍ ବି। ତ ଆପଣଙ୍କର ଯେତେ ବି ଇକୋନୋମି ଅଛି, ଆମେ ତାକୁ କହିବା କ୍ୟାପିଟାଲିଷ୍ଟିକ୍, ଯେଉଁଟା ଆମେରିକାରେ ଫଲୋ କରାହୁଏ capitalist economy, which is profit driven economy, profit driven economy. ଆଉ ଗୋଟେ ହେଲା ଆପଣଙ୍କର ସୋସିଆଲିଷ୍ଟ ଇକୋନୋମି, ସୋସିଆଲିଷ୍ଟ ଇକୋନୋମି ଯେଉଁଟାକି କଲେକ୍ଟିଭ ଓନରସିପ୍, ଆପଣଙ୍କର ଚାଇନା ହେଇଗଲା, ରଷିଆ ହେଇଗଲା, ସେଇମାନେ ଏଟାକୁ ଫଲୋ କରନ୍ତି, କଲେକ୍ଟିଭ ଓନରସିପ୍। ଏଇଥିରେ କ'ଣ, ଏଇଟା ପ୍ରଫିଟ୍ ମୋଟିଭେଟେଡ୍ ନୁହଁ, ଏଇଟା ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍ ବିଷୟରେ ଏଟାକୁ ଆଡ଼ଭୋକେଟ୍ କରିଥାଏ ଆଉ ଷ୍ଟେଟ୍ ଏଟାକୁ କ'ଣ କରେ, ସବୁକୁ ମ୍ୟାନେଜ୍ କରେ। ଏଟାକୁ କମାଣ୍ଡ ଇକୋନୋମି ମଧ୍ୟ ଆମେ କହୁଥାଉ, କମାଣ୍ଡ ଇକୋନୋମି, ଠିକ୍ ଅଛି? ବଟ୍ ଯେତେବେଳେ ଦୁଇଟା କ୍ୟାପିଟାଲିଷ୍ଟିକ୍ ଇକୋନୋମିର ଫିଚର ଆଉ ସୋସିଆଲିଷ୍ଟିକ୍ ଇକୋନୋମିର ଫିଚର ମିଶିଯାଏ, ଆମେ ସେଟାକୁ ମିକ୍ସଡ ଇକୋନୋମି କହୁ। ମିକ୍ସଡ ଇକୋନୋମି କ'ଣ? This is coexistence of public sector along with private sector, where private sector represents your profit, where your public sector recognizes what? Larger welfare of the population, larger welfare of the population. ତ ଯେଉଁଠି ପ୍ରଫିଟ୍ ବି ଅଛି ଆଉ ଲୋକଙ୍କର ୱେଲଫେୟାର ବି ଅଛି, ସେଠି ଆମେ ମିକ୍ସଡ ଇକୋନୋମି କହୁ। ତ Indian economy is a mixed economy. ତ 1991ର ଯେଉଁ LPG reforms ଆସିଲା, LPG reforms ପରେ we are more of a mixed economy, because ତାପରେ ପରେ ଆମେ ବେଶୀ ପ୍ରାଇଭେଟ୍ ସେକ୍ଟରକୁ ବୁଷ୍ଟ କରୁଛୁ ଏବଂ ତା ପୂର୍ବରୁ ପବ୍ଲିକ୍ ସେକ୍ଟର ଆମ କଣ୍ଟ୍ରିରେ ଥିଲା ହିଁ। Okay, so coming on to the next question, 64 ପରେ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 65। 65 କ୍ୱେଶ୍ଚନରେ ଆପଣ ଦେଖିପାରିବେ, କ୍ୱେଶ୍ଚନ୍ ପଚାରିଛି ଏବସଲ୍ୟୁଟ୍ ପୋଭର୍ଟି କ'ଣ? ଏବସଲ୍ୟୁଟ୍ ପୋଭର୍ଟି ହେଉଛି, ତ ପୋଭର୍ଟି ବିଷୟରେ ଫାଷ୍ଟ ମୁଁ ଆପଣଙ୍କୁ କହିଦିଏ। ଏଇଠି ପୋଭର୍ଟି ଦୁଇଟା ଟାଇପ୍ର ଆପଣଙ୍କୁ ପୋଭର୍ଟି ଦେଖିବାକୁ ମିଳିବ। ଗୋଟେ ହେଉଛି ରିଲେଟିଭ୍ ପୋଭର୍ଟି ଆଉ ଗୋଟେ ଏବସଲ୍ୟୁଟ୍ ପୋଭର୍ଟି। ରିଲେଟିଭ୍ ପୋଭର୍ଟି ହେଉଛି ଯେଉଁ ଫର୍ ଏକ୍ଜାମ୍ପଲ୍ ଆପଣ ନିଅନ୍ତୁ କି ଆମେରିକାରେ, ୟୁଏସ୍ଏରେ और ଜର୍ମାନୀରେ, ଯେଉଁମାନେ ଡେଭଲପ୍ଡ କଣ୍ଟ୍ରିଜ୍ ଅଛନ୍ତି, ଜର୍ମାନୀରେ ତ ସେଇଠି କାର୍ ହେଉଛି, car is a very essential item, car is an essential element item in developed country. But ଆପଣ ଇଣ୍ଡିଆନ୍ ଇକୋନୋମିକୁ ଯଦି ଆମେ ଦେଖିବା, ଦେନ୍ କାର୍ ଆମ ଏଠି କ'ଣ ଗୋଟେ ଲକ୍ଜୁରୀ ଆଇଟମ୍, ଲକ୍ଜୁରୀ ଆଇଟମ୍। ତ ଆମେ ଯଦି ରିଲେଟିଭଲି ଦେଖିବା, ଆମେ ତାଙ୍କଠୁ ପୁଅର୍।
ରାଇଟ୍? ବଟ୍ ଆମର ଯେଉଁଟା ବେସିକ୍ ସଷ୍ଟେନେନ୍ସ ହେଉଛି, ସେଇଟା ହେଇଯାଉଛି। ବଟ୍ ଆମେ ଯଦି ତାଙ୍କ ସାଙ୍ଗରେ କମ୍ପେୟାର ଆମେ ରିଲେଟ୍ କରିବା, ଦେନ୍ ଆମେ ସେଠି ପୋର୍। ସେଟାକୁ ଆମେ କ'ଣ କହୁଛେ? Relative poverty. But on the other hand, absolute poverty ହେଉଛି ଆପଣଙ୍କୁ ଯେଉଁଟା ଥ୍ରୀ ବେସିକ୍ ନିଡ୍ସ ଅଛି ଆପଣ, ରୋଟି, କପଡ଼ା, ମକାନ ବା house or shelter, food and clothing, ଏଇ ତିନିଟା ଯାହାକୁ ନ ମିଳିପାରୁଛି, along with the other one like education ହେଇଗଲା, sanitation ହେଇଗଲା, ତ ଏଇ ବେସିକ୍ ଫ୍ୟାସିଲିଟି ଯେଉଁମାନଙ୍କୁ ନ ମିଳୁଛି, ଆମେ ତାଙ୍କୁ ଏବସୋଲ୍ୟୁଟ୍ ପୋଭର୍ଟିରେ ଆମେ ତାଙ୍କୁ କାଉଣ୍ଟ କରୁଛେ। ଏବସୋଲ୍ୟୁଟ୍ ପୋଭର୍ଟି କୁ କାଉଣ୍ଟ କରିବା ପାଇଁ ଅଲଗା ଅଲଗା ମେଜର ଅଛି। ଯେମିତି ୱାର୍ଲଡ ବ୍ୟାଙ୍କ କହିଛି କି ଯଦି ଜଣେ ଲୋକର ମାନେ ଏକ୍ସପେଣ୍ଡିଚର ଗୋଟେ ଦିନକୁ କ'ଣ 1.3, sorry, 1.302 dollar, it would be something 90 rupees in Indian currency. Sorry, এটা $1.90. This is what? $1.90. ଜଣଙ୍କର ଯଦି ଏକ୍ସପେଣ୍ଡିଚର ଦିନକୁ ତା ସେତିକି 1.90 କିମ୍ବା ତାଠୁ କମ୍, ଆମେ ସେଟାକୁ ଏବସୋଲ୍ୟୁଟ୍ ପୋଭର୍ଟିରେ ଆମେ କାଉଣ୍ଟ କରିବା। ଇଣ୍ଡିଆନ୍ ଟର୍ମସରେ ଆମେ ଯଦି ଦେଖିବା, ଗୋଟେ ଲକଡ଼ାୱାଲା କମିଟି ଆପଣଙ୍କର ଆସିଥିଲା। ଲକଡ଼ାୱାଲା କମିଟି ଇଏ କହିଥିଲା କି ଯଦି ରୁରାଲ ଏରିଆରେ ଗୋଟେ ଲୋକର per day consumption 2400 calories ଆଉ ଅର୍ବାନ୍ ଏରିଆରେ ସେଇଟା 2100 କ୍ୟାଲୋରିଜ୍ ରୁ ଯଦି ସେଇଟା କମ୍ ହେବ, ଦେନ୍ ଆମେ ସେ ଲୋକକୁ କ'ଣ କରିବା? ଏଇଟା ନେବା କି କନସିଡର କରିବା ଦ୍ୟାଟ୍ ସେ ଲୋକଟା ଏବସୋଲ୍ୟୁଟ୍ ପୋଭର୍ଟି ତଳେ ଅଛି, ଯେଉଁଟାକୁ ବିଲୋ ପୋଭର୍ଟି ଲାଇନ୍ ମଧ୍ୟ ଆମେ କହୁଥାଉ। Next, moving on to the next question, question number 66. Question number 66 ଆପଣଙ୍କୁ ପଚାରିଛି କି who wrote the book Planned Economy for India? ୟାର ଡାଇରେକ୍ଟ ଆନ୍ସର ହେଉଛି M Visvesvaraya. M Visvesvaraya, who is a great great engineer, ଯାହାଙ୍କ ବର୍ଥଡେକୁ ଆମେ ଇଞ୍ଜିନିୟର୍ସ ଡେ ରୂପେ ସେଲିବ୍ରେଟ୍ କରିଥାଉ। ଏବେ ରିସେଣ୍ଟଲି ଆପଣଙ୍କର ଇଞ୍ଜିନିୟର୍ସ ଯାଇଛି। କେବେ ଇଞ୍ଜିନିୟର ଡେ ସେଲିବ୍ରେଟ୍ କରାହୁଏ? 15th ସେପ୍ଟେମ୍ବରକୁ, 15 ସେପ୍ଟେମ୍ବରକୁ, to honour the contribution of engineer and commemorate the birth anniversary of Mokshagundam Visvesvaraya. ତ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟ କ'ଣ? ସେ ଇଣ୍ଡିଆରେ ବହୁତ ସାରା ଡ୍ୟାମ୍ ଯେଉଁଟା ଇନକ୍ଲୁଡ଼ିଂ ଦ କୃଷ୍ଣ ରାଜା ସାଗର ଡ୍ୟାମ୍, ଆମ ଯେଉଁଟା ଓଡ଼ିଶାରେ ହୀରାକୁଦ ଡ୍ୟାମ୍ ଅଛି, ତ ମହାତ୍ମା ଗାନ୍ଧୀଙ୍କର ଆଡ଼ଭାଇସ୍ରେ ଅର୍ ତାଙ୍କର ସଜେସନରେ, because ତା ପୂର୍ବରୁ କ'ଣ ହେଉଥିଲା? ବହୁତ ୱାଇଡ୍ ସ୍ପ୍ରେଡ୍ ଆଣ୍ଡ ବହୁତ ଫ୍ୟାଟାଲ ଫ୍ଲଡ୍, ବନ୍ୟା ପ୍ରତିବର୍ଷ ଆସୁଥିଲା। ତ ସେଇଟାକୁ ରୋକିବା ପାଇଁ ସେ ତାଙ୍କୁ ରିକ୍ୱେଷ୍ଟ କରିଥିଲେ, ଆପଣ ଯାଇକି ଓଡ଼ିଶାରେ କିଛି ଗୋଟେ ଏମିତି କରନ୍ତୁ। ତ ଏମ୍ ବିଶ୍ୱେଶ୍ୱରାୟ କ'ଣ କରିଥିଲେ? ଆସିକି ଆମର ଏଠି ମହାନଦୀରେ ସେ ହୀରାକୁଦ ଡ୍ୟାମ୍ ଇଏ କରିଥିଲେ। ତ ସେ ଗୋଟେ ଇଞ୍ଜିନିୟର ହେବା ସାଙ୍ଗରେ ସେ ଗୋଟେ ବହୁତ ବହୁତ ରିନାଉନ୍ସଡ ଇକୋନୋମିଷ୍ଟ ମଧ୍ୟ ଥିଲେ। ସେ ଗୋଟେ ବୁକ୍ ଲେଖିଥିଲେ, Planned Economy for India. Next question, question number 67. Question number 67 ଆପଣଙ୍କର ପଚାରିଛି, nationalization of banks was done with the purpose of what? ତ ବ୍ୟାଙ୍କର ମାନଙ୍କର ଯେଉଁ ଜାତୀୟକରଣ ହେଇଥିଲା, ତାର ମୁଖ୍ୟ ପର୍ପଜ୍ ବା ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ତ ୟାର ଠିକ୍ ଚାରିଟା ଅପସନ୍ ଅଛି: ଫାଇନାନ୍ସିଂ ଦ ଇଣ୍ଡଷ୍ଟ୍ରିଜ୍, ସେକେଣ୍ଡ ହେଉଛି improving the credit facilities, third ହେଉଛି କନସୋଲିଡେଟିଂ ଦ ଇକୋନୋମି, ଫୋର୍ଥ ହେଉଛି ଇମ୍ପ୍ରୁଭିଂ ସିକ୍ୟୁରିଟିଜ୍ ଅଫ୍ ଡେପୋଜିଟ୍ସ। ତ ୟାର ଠିକ୍ ଆନ୍ସର କ'ଣ ହେବ? ୟାର ଠିକ୍ ଆନ୍ସର ହେବ ଇମ୍ପ୍ରୁଭିଂ ଦ କ୍ରେଡିଟ୍ ଫ୍ୟାସିଲିଟିଜ୍। ତ ନ୍ୟାସନାଲାଇଜେସନ୍ ବ୍ୟାଙ୍କସ୍ ଫର୍ଷ୍ଟ ଆମର 1969ରେ ହେଇଥିଲା। 1969 ଆପଣ ପ୍ରାଇମ୍ ମିନିଷ୍ଟର ଥିଲେ ମ୍ୟାଡ଼ାମ୍ ଇନ୍ଦିରା ଗାନ୍ଧୀ, ଯିଏକି 14 ବ୍ୟାଙ୍କସ୍କୁ ନ୍ୟାସନାଲାଇଜ୍ କରିଥିଲେ ଏବଂ ପରେ 1980 ମସିହାରେ ଆହୁରି ଛଅଟା ବ୍ୟାଙ୍କସ୍କୁ ସେ ନ୍ୟାସନାଲାଇଜ୍ କରିଥିଲେ। ତ ତାଙ୍କ ଟାଇମ୍ରେ ସେ 20ଟା ବ୍ୟାଙ୍କସ୍କୁ ନ୍ୟାସନାଲାଇଜ୍ କରିଥିଲେ। ନ୍ୟାସନାଲାଇଜ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଲୋକମାନଙ୍କ ପାଖରେ କେମିତି ଆମେ ବେଶୀ ପଇସା ପହଞ୍ଚେଇ ପାରିବା। ପଇସା ତାଙ୍କ ପାଖରେ ଦେଲେ ସେମାନେ ଲୋନ୍ର ଫେସିଲିଟି ନେଇପାରିବେ। ଯଦି ଲୋନ୍ ନେଲେ ସେଠୁ ବିଜନେସ୍ ଗ୍ରୋଥ୍ ହେବ, ସେଠି ଇନଭେଷ୍ଟମେଣ୍ଟ ହେବ, ଇନଭେଷ୍ଟମେଣ୍ଟ ହେଲେ ସେଭିଙ୍ଗସ୍ ହେବ ଆଉ ଇକୋନୋମିକ୍ ଗ୍ରୋଥ୍ ଆହୁରି ବୁଷ୍ଟ ହେବ। ତ ସେଇଟା ନ୍ୟାସନାଲାଇଜେସନର ପ୍ରମୁଖ ଉଦ୍ଦେଶ୍ୟ ଆମର ଥିଲା। Next question, question number 68 ଆପଣଙ୍କୁ ପଚାରିଛି that headquarters of World Trade Organization, WTO, ଏଟା କୋଉଠି ଅଛି? ତ ତିନିଟା ଅପସନ୍ ଅଛି, Montreal, Seattle, Geneva and the Hague. ଏଇଠି କ'ଣ ଆନ୍ସର ହେବ? ଅପସନ୍ ନମ୍ବର ସି, ଜେନିଭା, ଯେଉଁଟା ଆପଣଙ୍କର ସୁଇଜରଲ୍ୟାଣ୍ଡରେ ଅଛି। It is the right answer. ୟା ସାଙ୍ଗରେ ଆପଣଙ୍କୁ ମୁଁ କହୁଥିଲି, ଆପଣଙ୍କ ହେଡ଼କ୍ୱାର୍ଟର୍ସରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ୱାର୍ଲଡ ବ୍ୟାଙ୍କ ଆଉ IMF, ୟାର ଗୋଟେ ହେଡ଼କ୍ୱାର୍ଟର୍ସ ଗୋଟେ ହିଁ ସିଟିରେ ଅଛି। ଏଟା କ'ଣ? ୱାସିଂଟନ ଡିସିରେ, Washington DC, District of Columbia, USA, right? ତ ୱାର୍ଲଡ ବ୍ୟାଙ୍କ ଆଉ IMF ର ହେଡ଼କ୍ୱାର୍ଟର୍ସ ୱାସିଂଟନ ଡିସି, ଆଉ ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର୍ସ ଅଛି କୋଉଠି? ଜେନିଭା, ସୁଇଜରଲ୍ୟାଣ୍ଡରେ। Next, moving on to the next question, question number 69. ଏ କ'ଣ କହୁଛି କ୍ୱେଶ୍ଚନରେ? Which of the following is true about the Hindu growth rate in India? ତ ଫର୍ଷ୍ଟ ଆପଣ ୟା ପୂର୍ବରୁ ଆପଣ ଯେଉଁ ହିନ୍ଦୁ ଗ୍ରୋଥ୍ ରେଟ୍ କ'ଣ, ଆପଣ ସେଇଟା ଟିକେ ଆପଣ ଆଇଡ଼ିଆ ହେବା କଥା। ହିନ୍ଦୁ ଗ୍ରୋଥ୍ ରେଟ୍ ହେଉଛି ବେସିକାଲି ଆପଣଙ୍କର ଗୋଟେ ଆପଣଙ୍କର ଇଣ୍ଡିଆନ୍ ଇକୋନୋମିଷ୍ଟ ଥିଲେ ରାଜକୃଷ୍ଣ କହିକି, ତାଙ୍କ ନାଁଟା ମନେ ରଖନ୍ତୁ, ରାଜକୃଷ୍ଣ କହିକି। He was an Indian economist. ତ ସେ ଯେଉଁ ଏଇ କନସେପ୍ଟଟା ଅଛି ହିନ୍ଦୁ ଗ୍ରୋଥ୍ ରେଟ୍, ସେଇଟାକୁ ପ୍ରପାଉଣ୍ଡ କରିଥିଲେ ବା ସେ ଏଇ କନସେପ୍ଟକୁ ଫର୍ଷ୍ଟ ଟାଇମ୍ ରଖିଥିଲେ କେବେ? 1978ରେ, 1978ରେ। ତ କ'ଣ ଏଇଟା ବେସିକାଲି ଦେଖାଉଛି କି ଆପଣଙ୍କର ଯେଉଁଟା ଗୋଟେ ଫେଜ୍ ଥିଲା 1950ରୁ 1980, ଏଇ ଯେଉଁ 30 ବର୍ଷ ଆମର ଯେଉଁ ଗ୍ରୋଥ୍ ରେଟ୍ ଥିଲା, ଏଭରେଜ୍ ଗ୍ରୋଥ୍ ରେଟ୍ ବହୁତ କମ୍ ଥିଲା। It was around 3.5%. ତ 3.5% ଆମର ଆନୁଆଲ୍ ଗ୍ରୋଥ୍ ରେଟ୍ ଥିଲା, which was comparatively very low, right? ତ ସେଇ ଜିନିଷକୁ ସେ କରିବା ପାଇଁ, ମାନେ ଦର୍ଶାଇବା ପାଇଁ ସେ ଗୋଟେ ଟର୍ମ ୟୁଜ୍ କରିଥିଲେ କି Hindu growth rate. Basically Hindu growth rate ହେଉଛି, this shows the lower GDP or gross domestic product between the slow economic growth rate of India during 1950 to 1980. କେତେ ପରସେଣ୍ଟ? 3.5%। ମୁଁ ଆପଣଙ୍କୁ ଯେମିତି କହିଲି, କେତେ ଜଣ କହନ୍ତି ଦ୍ୟାଟ୍ ଏଇଟା ବହୁତ ହିଁ ଡିମିନ୍ ଗୋଟେ word which implies that Hindu outlook to fatalism and contentment was responsible for slow growth rate. ତ ଆମର ଯେଉଁ ହିନ୍ଦୁ ଯେଉଁ ପର୍ସପେକ୍ଟିଭ ଅଛି ବା ଆମର ଆଉଟଲୁକ୍ ଯେଉଁଟା ଅଛି ଗ୍ରୋଥକୁ ନେଇକି, that was responsible for the slow growth rate. ତା ଭିତରକୁ ମୁଁ ଯିବିନି, that is a controversial topic. ଲେକିନ୍ ସେଇ ଜିନିଷକୁ ସେ କ'ଣ ଶୋ କରିବା ପାଇଁ ସେ ଗୋଟେ ଟର୍ମ ୟୁଜ୍ କଲେ ହିନ୍ଦୁ ଗ୍ରୋଥ୍ ରେଟ୍। ତ ଏଇଠି ଆପଣ କୁହନ୍ତୁ ଠିକ୍ ଆନ୍ସର କ'ଣ ହେବ? ଠିକ୍ ଆନ୍ସର ଏଇଠି ହେବ option D, which exposes low growth occurrence of the Indian economy during 1952 1980. କେତେ? 3.5% ଥିଲା। କିଏ ଦେଇଥିଲେ ଏଇଟା? ରାଜକୃଷ୍ଣ in the year 1978. ତ ୟାର ଠିକ୍ ଆନ୍ସର ହେଉଛି option number D. Moving on to the next question, question number 70. 70 ରେ ପଚାରିଛି, what are gilt edged securities? Gilt securities କ'ଣ? ତ ୟାର ଆନ୍ସର ସଲ୍ଭ କରିବା ପୂର୍ବରୁ ଆପଣ ଜିଲ୍ଟ ଏଜ୍ ସିକ୍ୟୁରିଟି କ'ଣ ଆପଣ ୟା ବିଷୟରେ ଟିକେ ଜାଣି ଦିଅନ୍ତୁ। ଜିଲ୍ଟ ଏଜ୍ ସିକ୍ୟୁରିଟିଜ୍ ହେଉଛି ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣଙ୍କ G sec or government security. ତ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି କ'ଣ ଥାଏ? ପ୍ରାକ୍ଟିକାଲି ଦେଖିବାକୁ ଗଲେ ତ ବହୁତ ନୋ ରିସ୍କ ଅଫ୍ ଡିଫଲ୍ଟ ଥାଏ, ନୋ ରିସ୍କ ଅଫ୍ ଡିଫଲ୍ଟ। ଆପଣ ସେଠି ବିନା କୌଣସି ଡିଫଲ୍ଟର ରିସ୍କ, ମାନେ ବିନା କୌଣସି ଡରରେ ଆପଣ ସେଇଠି ଇନଭେଷ୍ଟମେଣ୍ଟ ଆପଣ କରିପାରିବେ। ସେଇଟାକୁ ଆମେ କ'ଣ କହୁ? ଜିଲ୍ଟ ଏଜ୍ଡ ଇନଷ୍ଟ୍ରୁମେଣ୍ଟ କହୁ। ବେସିକାଲି ଯେଉଁ these are what? High grade investment bonds offered by the government. ତ ଜିଲ୍ଟ ଏଜ୍ ସିକ୍ୟୁରିଟିଜ୍ କ'ଣ? High grade investment bond issued by the whom? By the government. ତ ସେଟାକୁ ଆମେ କହୁ ଜିଲ୍ଡ ଏଜ୍ ସିକ୍ୟୁରିଟିଜ। ତ ସେଇ ହିସାବରେ ଠିକ୍ ଆନ୍ସର ଏଠି କ'ଣ ହେବା କଥା? ଠିକ୍ ଆନ୍ସର ଏଠି ହେବ securities issued by the government, that is option B. Next question is question number 71. कोई क्वेश्चन କ'ଣ ପଚାରୁଛି? ପଚାରୁଛି one criticism of Rostow's theory of economic growth. Rostow ଯେଉଁ ଥିଓରି ଦେଇଥିଲେ ଇକୋନୋମିକ୍ ଗ୍ରୋଥ୍, ତାର କ୍ରିଟିସିଜମ୍ କ'ଣ? ତ before moving on to the solution directly, ମୁଁ ଆପଣଙ୍କୁ ଏଇ ରୋଷ୍ଟୋ ଥିଓରି ବିଷୟରେ ଟିକେ କହିଦେବି। Though it is a theoretical question, ଏଇ ଆପଣ ଯଦି ବହୁତ ସେ ଭିତରକୁ ଯିବେ ଦେନ୍ ଆପଣଙ୍କୁ କନଫ୍ୟୁଜନ୍ ହେବ। ଏଇ ଯେଉଁ ଥିଓରି ଅଛି ଏଟାକୁ କିଏ ଫର୍ଷ୍ଟ ପବ୍ଲିଶ କରିଥିଲେ? This was published by ଏ ଥିଲେ ଆମେରିକାନ ଇକୋନୋମିଷ୍ଟ। ଆମେରିକାନ ଇକୋନୋମିଷ୍ଟ, ତାଙ୍କ ନାଁ ପୁରା ନାଁ ହେଉଛି Walt Whitman Rostow. Walt Whitman Rostow 1960, 1916 1960 ମସିହାରେ ସେଇ ଏଇ ରୋଷ୍ଟୋ ତାଙ୍କ ଥିଓରିକୁ ସେ ଇଏ କରିଥିଲେ। ନେକ୍ସଟ ତାଙ୍କର ମେନ୍ ଜିନିଷ ଖାଲି ଆପଣ ଏତିକି ମନେ ରଖନ୍ତୁ ଯେ ସେ କ'ଣ ତାଙ୍କର ମେନ୍ ଏଜମ୍ପସନ୍ ଥିଲା, ତାଙ୍କର ମେନ୍ ଆଇଡ଼ିଆ ଥିଲା ଦ୍ୟାଟ୍ ଯେଉଁଟା ଆପଣଙ୍କର ଇକୋନୋମିକ୍ ଗ୍ରୋଥ୍ ପାଇଁ, ଯେଉଁଟାକି ସେ ଇକୋନୋମିକ୍ ଟେକ୍ ଅଫ୍ ବୋଲି ସେ ଟର୍ମ କରିଥିଲେ। କ'ଣ? Economic take off. Economic take off ପାଇଁ ସବୁଠୁ ମଷ୍ଟ ଗୋଟେ କଣ୍ଡିସନ୍ ହେଉଛି that it should be led by few individual economic sector, that it should be led by few individual economic sectors. Okay, ତ ୟାର ଠିକ୍ ଆନ୍ସର ବାଇ ଦ ହେଉଛି D, all of the above. Much available data contradicts his hypothesis, his thesis about the takeoff stage. ଦେଖନ୍ତୁ ଏଇଠି take off word use ହେଇଛି। There is no explanation of why growth occurs after takeoff. His hypothesis of the stages of growth is difficult to test empirically. No, this is a wrong statement. His hypothesis is rather it is his stages of growth is easily can be tested scientifically and empirically. Next, moving on to the next question, question number 72. Which of the following is ranked 1 among the cleanest city? The Ministry of Urban Development ହଉଛି। ଏହାର ଠିକ୍ ଆନ୍ସର ହେବ ଆପଣଙ୍କର option number B. Option number B ଆପଣଙ୍କର ଇନ୍ଦୋର। ଇନ୍ଦୋର ଯେଉଁଟା କେଉଁ ଷ୍ଟେଟ୍ରେ ଅଛି? ଇନ୍ଦୋର ଅଛି ଆପଣଙ୍କର ମଧ୍ୟପ୍ରଦେଶରେ। ଓକେ, ସୋ ଲାଷ୍ଟ କିଛି ବର୍ଷ ହେଲା Indore is considered as the cleanest city of India, ଯେଉଁଟା ଆପଣଙ୍କ ସ୍ୱଚ୍ଛତା ସର୍ବେକ୍ଷଣ ହୁଏ, ରାଇଟ୍? ସୋ ୟା ସହିତ ମୁଁ ଆପଣଙ୍କର ଯେତିକି ବି ଇକୋନୋମିକ୍ କ୍ୱେଶ୍ଚନ୍ ରହିଲା, ଆପଣଙ୍କ କ୍ୱେଶ୍ଚନ୍ ନମ୍ବର ଆରାଉଣ୍ଡ 58ରୁ 71 72 ଆମେ ସବୁ ଯାକ ଡିସ୍କସ୍ କରିଦେଲେ। ନେକ୍ସଟ ଆମର 2019ର କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ଏବଂ ଦେଖିବା କ'ଣ ଇଣ୍ଟର ରିଲେଟେଡନେସ୍ ଅର୍ ସିମିଲାରିଟି ରହୁଛି। ତ thank you for your time, have a good day. Jai Hind.